ମଦ ମାଫିଆଙ୍କ ଘରୁ ଜବତ ହୋଇଥିବା ଟଙ୍କା ହେଉଛି ବିଜେପିର। କଂଗ୍ରେସ ବିଧାୟକ ସୁର ରାଉତରାୟ ଏଭଳି ଅଭିଯୋଗ କରିଛନ୍ତି। ବିଜେପି ସାଂସଦ ଓ ବିଜେପି ଏନ୍ଏସି ଅଧ୍ୟକ୍ଷଙ୍କ ସହିତ ସାହୁ ବ୍ରଦର୍ସଙ୍କ ପରିବାର ଲୋକଙ୍କ ଫଟୋ ସବୁ ସ୍ପଷ୍ଟ କରିଛି। ବିଜେପି ସାହୁ ବ୍ରଦର୍ସଙ୍କ ଘରେ ଟଙ୍କା ରଖିଥିଲା। ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବା ଦରକାର ବୋଲି ସୁର କହିଛନ୍ତି।
ଯେଉଁ ଫଟୋ ବାହାରିଛି, ବିଜେପି ଏମ୍ପି, ବିଜେପି ଚେୟାରମ୍ୟାନ୍, ଏ ଯେଉଁମାନେ ଯାହାଙ୍କ ଘର ରେଡ୍ ଚାଲିଛି, ତାଙ୍କ ସ୍ତ୍ରୀମାନେ ସେଠି ବସିଛନ୍ତି, ତାଙ୍କ ପିଲାମାନେ ବସିଛନ୍ତି, ଗୋଟେ ପାରିବାରିକ ସମ୍ପର୍କ ତାଙ୍କ ସହିତ ଅଛି। ତେଣୁ ମୋର ସନ୍ଦେହ ହେଉଛି ବିଜେପି ପଇସା ଇଏ, ଏତେ ପଇସା ଗୋଟା ମଦା ବେପାରୀ ପାଖକୁ କେବେ ଆସିବନି। ତେଣୁ ଗୋଟେ ଜୁଡ଼ିସିଆଲ ହାଇକୋର୍ଟ ଜଜ୍ ଇନକ୍ୱାରି କରାଯାଉ, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯେଉଁମାନେ ଏଥିରେ ଇନଭଲ୍ଭ, କର୍ମଚାରୀ ହୁଅନ୍ତୁ, ନେତା ହୁଅନ୍ତୁ, ନାଗରିକ ହୁଅନ୍ତୁ, ଇନକ୍ୱାରି କରିକି ପନିସମେଣ୍ଟ ଦେବା ବ୍ୟବସ୍ଥା ହେବ।